ହ୍ୟାଲୋ ଫ୍ରେଣ୍ଡସ୍, ଏଏସ୍ୟୁ ପାଇଁ ଓଡ଼ିଆ ଲୋକବାଣୀ ବା ପ୍ରବଚନ ବା ପ୍ରବାଦ ବିଷୟରେ ଆସନ୍ତୁ କିଛି ଜାଣିବା। ଯେହେତୁ ଏଏସ୍ୟୁରେ ଓଡ଼ିଆ 100 ଗୋଟି କୋଶ୍ଚିନ୍ ଆସୁଛି, ତା ମଧ୍ୟରୁ ଲୋକବାଣୀ 7ରୁ 8 ମାର୍କ ଆସୁଛି। ତ ପ୍ରଥମ କରି ଏ ଭିଡ଼ିଓଟି ବନାଉଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଭାଇ ମତାମତ ଦେବେ ଓ ଅଧିକ ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବେ। ତ ଆସନ୍ତୁ ଆରମ୍ଭ କରିବା ଲୋକବାଣୀ ବିଷୟରେ। ତ ଲୋକବାଣୀ ମିନ୍ସ ଲୋକ ମୁଖରୁ ପ୍ରଚଳିତ କଥା। ତାହା ଇତିହାସ ସମ୍ବନ୍ଧ ହୋଇପାରେ, ଯାହା ସରଳ ଗାଉଁଲି ଜୀବନର କଥାକୁ ସରସ ସୁନ୍ଦର କରିଥାଏ। ପୃଥିବୀରେ ତ ଅନେକ ଭାଷା ଅଛି, ଅଧିକାଂଶ ଭାଷାରୁ ଲୋକବାଣୀ ପ୍ରଚଳିତ, ତାହା ମଧ୍ୟ ବେଶ ଆଦୃତ ଲାଭ କରିଛି। ଭାଷାର ଶୈଳୀଗତି, ସୌନ୍ଦର୍ଯ୍ୟ ଏବଂ ଗୁଣକୁ ବୃଦ୍ଧି କରିଥାଏ ଏହି ଲୋକବାଣୀ। ଲୋକବାଣୀ ଯେହେତୁ କେତେକାଂଶରେ ରୂଢ଼ି ସହିତ ଫେଣ୍ଟାଫେଣ୍ଟି ହୋଇଅଛି, ମାତ୍ର ରୂଢ଼ି ମଧ୍ୟରେ ଲୋକବାଣୀ ବା ପ୍ରବଚନର ସ୍ଥାନ ନଥାଏ। ପ୍ରବଚନ ଲୋକବାଣୀ ମଧ୍ୟରେ ଏତିକି ଫରକ, ଯେହେତୁ ପୂର୍ବ ପ୍ରବାଦ ଅନୁସାରେ ଲୋକବାଣୀ ଅଛି, ଯେମିତି ଇତିହାସ ସମ୍ବନ୍ଧୀୟ, ନଈରେ ବାଳିଆ ଚହଟିଲା, କଜ ସିନ୍ଦୁର ନାଲୋ ରାଣ୍ଡି ପୁଣି ତାନ୍ତିଆ ଲେଉଟିଲା, ଯେତେବେଳେ ଚାଖି ଖୁଣ୍ଟିଆ ଫେରିଥିଲେ ସେ ସମୟ ଲୋକବାଣୀ। ତ ଆସନ୍ତୁ ତ ପ୍ରବଚନ ବା ଲୋକବାଣୀ ବିଷୟରେ କିଛି ଆଲୋଚନା କରିବା। ପ୍ରତ୍ୟେକ ଭାଷା, ହିନ୍ଦୀରେ ଯାହାକୁ କହାବତ ବୋଲି କୁହାଯାଏ, ଇଂରାଜୀରେ ପ୍ରୋଭର୍ବ ବୋଲି କୁହାଯାଏ, ଆଉ ଓଡ଼ିଆରେ ଲୋକବାଣୀ। ତ ଆମେ 50 ଗୋଟି କୋଶ୍ଚିନ୍ ଉପରେ ଆଲୋଚନା କରିବା, ଯାହା ପରୀକ୍ଷା ସମ୍ବନ୍ଧୀୟ ଓ ବେଶ ଆପଣମାନଙ୍କ ଉପଯୋଗୀରେ ଆସିପାରିବ। ଉଦାହରଣ, ତୁଳସୀ ଦୁଇ ପତ୍ରରୁ ବାସେ, ଯେଉଁଟାକି ଆପଣଙ୍କୁ ଇଂରାଜୀରେ ମର୍ଣ୍ଣିଂ ସୁଜ୍ ଦି ଡେ ବୋଲି କହୁଛନ୍ତି। ତୁଳସୀ ଦୁଇ ପତ୍ରରୁ ବାସେ, ବାଲ୍ୟାବସ୍ଥାରୁ ସ୍ୱଭାବର ଜଣାପଡ଼ିଥାଏ। ସେମିତି ତାର ଅନ୍ୟ ଗୋଟେ କ'ଣ ଅଛି? ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ଜୋର ଯାର ମୁଲକ ତାର, ମାଇଟ୍ is right ବା जिसकी लाठी उसकी भैंस। ଜୋର ଯାର ମୁଲକ ତାର ମାନେ ଯାହା ପାଖରେ ଅଧିକ ଶକ୍ତି ଅଛି, ସେ ପ୍ରଭୁତ୍ୱ ବିସ୍ତାର କରିଥାଏ। ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ। ତତଲା ପାଣିରେ ଘର ପୋଡ଼ିବା, ଆକାଶ କଇଁଆ ଚିଲିକା ମାଛ, ଲଙ୍କାରେ ହରିଶବ୍ଦ, ପୋଖରୀରେ ନିଆଁ ଲାଗିବା, ନ ଦେଖିଲା ଆଉ ଛଅ ପଢ଼ା, ଉଷୁନା ଧାନ ଗଜା ହେବା। ଆକାଶରୁ କଇଁଆ ଆସିବ, ଚିଲିକାରୁ ମାଛ ଆସିବ, ତା ରୋଷେଇ ହେବ, ଏହା କ'ଣ ସମ୍ଭବ? ତେଣୁ ଏମାନେ ଅସମ୍ଭବ କଥା ପରିକଳ୍ପନା କରିବା ବା ଅସମ୍ଭବ କଥା ସମ୍ଭବ ହେବା। ଉଷୁନା ଧାନ ଗଜା ହେବା ହେଲା ଅସମ୍ଭବ କଥା ସମ୍ଭବ ହେବା, ଅନ୍ୟ ସବୁ ଅସମ୍ଭବ ବ୍ୟବସ୍ଥା। ଉଆଁସରେ ଜହ୍ନ, ଅମାବାସ୍ୟାରେ ଜହ୍ନଟା ଉଇଁବା ଅସମ୍ଭବ। ଜହ୍ନ ପୂର୍ଣ୍ଣିମା ରାତିରେ ଆସିଥାଏ, ଯାହାକି ଅସମ୍ଭବ ସ୍ଥାନରେ ବିଚିତ୍ର ଘଟଣା ଘଟିବା। ପ୍ରଧାନ ବାବୁଙ୍କ ଘରେ 20 ବର୍ଷ ପରେ କନ୍ୟା ସନ୍ତାନର ଜନ୍ମ ହେଲା, ଉଆଁସରେ ଜହ୍ନ ଉଇଁଲା। ଏହା ଗୋଟେ ଉଦାହରଣ ନେଇପାରିବେ। ତ ଝିଣ୍ଟିକା ମାରି ବଣି ପୋଷିବା, ସବଳକୁ ମାରି, ଦୁର୍ବଳକୁ ମାରି ସବଳକୁ ପୋଷିବା। ଠିକ୍ ଅଛି, ଦୁର୍ବଳକୁ ମାରି ସବଳକୁ ପୋଷିବା। ତେଲିଆ ମୁଣ୍ଡରେ ତେଲ, ଦରିଦ୍ରକୁ ସାହାଯ୍ୟ ନ କରି ସୁଚ୍ଛଳ ବ୍ୟକ୍ତିକୁ ସାହାଯ୍ୟ କରିବା। ହାତ ଅଳସୀ ନିଶ ବଙ୍କା, ଶୋଇଲା ପୁଅର ଭାଗ ନାହିଁ। ଯିଏ କର୍ମକୁଣ୍ଠ ଲୋକ ଜୀବନରେ ବହୁତ ଦୁଃଖ ପାଏ, ଅଳସୁଆ ବି ଦୁଃଖ ପାଏ। ଦେଖା ସୁନ୍ଦର କଖାରୁ ବାଡ଼ି, ଉପର ଚିକଣ ଭିତର ଫମ୍ପା, ମହାକାଳ ଫଳ ବଡ଼ ସୁନ୍ଦର, ଭିତରେ ଦେଖିଲେ ପୋଡ଼ା ଅଙ୍ଗାର। ଯେଉଁ ବ୍ୟକ୍ତିମାନେ ବାହାରୁ ସୌନ୍ଦର୍ଯ୍ୟପୂର୍ଣ୍ଣ ବ୍ୟବହାର କରିଥାନ୍ତି, ଭିତରେ ଶୂନ୍ୟତା ପରିପୂର୍ଣ୍ଣ ହୋଇଥାଏ। ଏହାର ଉତ୍ତର କ'ଣ ଆସିବ ନା ବାହାରେ ସୌନ୍ଦର୍ଯ୍ୟ, ଭିତରେ ଶୂନ୍ୟତା। ଅନ୍ୟ ଗୋଟେ ଅର୍ଥରେ ବେଳେ ଏମିତି କ୍ୱେଶ୍ଚନ୍ ବି ଆସେ, ସ୍ୱର୍ଗକୁ ଡ୍ୟାସ୍ ନାହିଁ, ବଡ଼ ଲୋକଙ୍କୁ ଡ୍ୟାସ୍ ନାହିଁ। ସ୍ୱର୍ଗକୁ ନିଶୁଣି ନାହିଁ, ବଡ଼ ଲୋକଙ୍କୁ ଉତ୍ତର ନାହିଁ। ପ୍ରଭାବଶାଳୀ ଲୋକଙ୍କୁ ପ୍ରତିବାଦ କରିହୁଏ ନା। ସଭାରେ ହାଣ୍ଡି ଭାଙ୍ଗିବା, ଗୁପ୍ତ କଥା ପ୍ରକଟ ହେବା। ସଭାରେ ହାଣ୍ଡି ଭାଙ୍ଗିବା, ଗୁପ୍ତ କଥା ପ୍ରକଟ ହେବା। କୂପମଣ୍ଡୁକ, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। ଏକ ପ୍ରାଚୀନ ପ୍ରବାଦ ଅଛି, ଠୋ ଠା ଠି ବା ଫକଟରାମ ଗିରିଧାରୀ, ଯାହାକି ଅତି ଦରିଦ୍ର ବା କର୍ପଦନା ଶୂନ୍ୟ। ତୁଣ୍ଡେ ନରେନ୍ଦ୍ର ପିଠି ଅରକ୍ଷିତ, ଦରିଦ୍ରର ବଡ଼ ବଡ଼ କଥା। ଅଳପ ଧନ ବିକଳ ମନ, ଦରିଦ୍ର ଲୋକ ପାଖରେ ଧନ କମ୍ ଥିଲେ ଅନେକ କିଛି କିଣିବାକୁ ଇଚ୍ଛା ଥାଏ, କିନ୍ତୁ କ'ଣ ହେବ, ଧନ ତ ଅଳ୍ପ ଅଛି ନା। ତେଣୁ ଅଳ୍ପ ଧନ ବିକଳ ମନ, ଦରିଦ୍ର ବ୍ୟକ୍ତିର ଚିନ୍ତା। ତୁଚ୍ଛାକୁ ଏତେ ମୁଦିନା ଗୁଡ଼ କଚାଡ଼ୁ କେତେ, ଏହାର ଅର୍ଥ ଗରିବ ଲୋକ ଦେଖାଇ ହେବା।
ଅନ୍ଧ ଦେଶେ ଗଲେ ଦର୍ପଣ ବିକି, କାଲା ଆଗରେ ମୂଳା ଚୋବାଇବା। ତ ଅନ୍ଧ ଦେଶ ଗଲେ ଦର୍ପଣ ବିକିରେ ଯଦୁମଣି ଦାସଙ୍କର ଗୋଟେ ଭଲ ବି କବିତା ଅଛି, ଅନ୍ଧ ଦେଶେ ଗଲେ ଦର୍ପଣ ବିକି, ଗୋଧନକୁ ଦେଲି କନ୍ଧ ମୁଁ ଟେକି। ତ ସେ ଯାହା ବି ହଉ, ଏହାର ମାନେ ହେଉଛି ଯେ କିଛି ବୁଝେ ନା ତା ଆଗରେ ତତ୍ତ୍ୱ କଥା ପ୍ରକାଶ କରିବା। ହାଟ ମଧ୍ୟରେ ବ୍ରହ୍ମଜ୍ଞାନ, ଅପାତ୍ରରେ ଦାନ, ଅଦା ବେପାରୀର ଜାହାଜ ମୂଲ, ଅନଧିକାର ଚର୍ଚ୍ଚା। ଓଟ ମୁହଁରେ ଜିରା। ଓଟଟି ଆଜ୍ଞା କେତେ ଖାଇ ଜାଣିଥିବେ, ତା ମୁହଁରେ ସାମାନ୍ୟ ଜିରା ଦେବା ମାନେ ଅଧିକ ଚାହୁଁଥିବା ଲୋକଙ୍କୁ କମ୍ ଦେବା। ଅନ୍ଧ ଥରେ ବାଡ଼ି ହଜାଏ, ଅଭିଜ୍ଞତାରୁ ଶିକ୍ଷା ଲାଭ। ଯିଏ ଥରେ ବାଡ଼ି ହଜେଇଛି ସେ ଜାଣିଛି କେତେ କଷ୍ଟ, ତେଣୁ ସେ ସେକେଣ୍ଡ ଥର ଭୁଲଟା କରିବା ଚେଷ୍ଟା କରିବନି। ତେଣୁ ଅଭିଜ୍ଞତାରୁ ଶିକ୍ଷା ଲାଭ। ଆଖୁ କିଆରିରେ ପଶିବା। ଆଖୁ କିଆରିଟି ଘଞ୍ଚପୂର୍ଣ୍ଣ ଥାଏ, ଯେଉଁଥିରେ ପାଖରୁ ପାଖରୁ କାଟିବାକୁ ପଡ଼େ, କିନ୍ତୁ ଯିଏ ଆଖୁ କିଆରିରେ ପଶେ ତାମାନେ କୌଣସି କାମ ସମ୍ପୂର୍ଣ୍ଣ ନିର୍ଦ୍ଧାରଣ ନ କରିପାରିବା। ଉଡ଼ିଗଲା ଚଢ଼େଇରେ ପର ଗଣିବା। ସୁମିତ୍ରୀ କେତେ ବୁଦ୍ଧିଆ, ତାମାନେ ସେ ଉଡ଼ିଗଲା ଚଢ଼େଇରେ ପର ଗଣି ପାରୁଛି। ଏହାର ଉତ୍ତର ହେଲେ ଅତି ଚତୁର। କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ। ଯିଏ ପ୍ରତିକୂଳ ପରିସ୍ଥିତିରେ ବଢ଼ି ଆସିଛି ତାକୁ ସାମାନ୍ୟ ଭୟ ଦେଖାଇବା। କଂସାରୀ ଘର ମାନେ ଯେଉଁଠି କଂସା ସବୁଦିନ ବାଡ଼ାଯାଏ, ଯିଏ କଂସାର ଆବାଜ ଶୁଣିଛି ତା କୁଲା ଢାଉଁ ଢାଉଁ କ'ଣ, ତାମାନେ ପ୍ରତିକୂଳ ପରିସ୍ଥିତିରେ ଅଭ୍ୟସ୍ତ ହେବାକୁ ସାମାନ୍ୟ ଭୟ। ଅଣ୍ଟି ଛୁରୀ ତଣ୍ଟି କାଟେ, ଢୋଲ ଭିତରେ ମୂଷା, ଘର ଢେଙ୍କି କୁମ୍ଭୀର। ଅଣ୍ଟି ଛୁରୀ ତଣ୍ଟି କାଟେ ତା ମାନେ ହେଉଛି ଆପଣା ଲୋକ ଶତ୍ରୁତା। ଏହାର ମାନେ ବି ତିନିଟାର ମାନେ ବି ଆପଣା ଲୋକର ଶତ୍ରୁ ଭାବ କରିବା। ଆସନ୍ତୁ, ଆ ବଳଦ ମତେ ବିନ୍ଧ। ଆ ବଳଦ ମତେ ବିନ୍ଧ ମାନେ ହୁଇସିଲ ମାରି କିଳାକୁ ଡାକିବା ବା ବିପଦକୁ ନିଜେ ଆମନ୍ତ୍ରଣ କରିବା। ଧାନ ପେଟରୁ ବାଳୁଙ୍ଗା ଜାତ, ଗୁଣବତୀ ମା ପାଖରୁ ନିର୍ଗୁଣ ଜାତ। ବେଳେ ଏମିତି କୋଶ୍ଚେନ୍ ଆସେ, ଡ୍ୟାସ୍ କଲେ ଡ୍ୟାସ୍ ମିଳେ, ପ୍ରାୟ ସମୟରେ ଆସେ। SSC ଓ ଏଏସ୍ରେ ବି ଆସିବାର ସମ୍ଭାବନା ବହୁତ ଥାଏ। ତାର ଉତ୍ତର ହେବ ଯତ୍ନ କଲେ ରତ୍ନ ମିଳେ, ମାନେ ଅଧ୍ୟବସାୟ ସଫଳତାର ଚାବିକାଠି। କଙ୍କଡ଼ାକୁ ଗୋଳି ପାଣି ସୁହାଏ। ଅସାଧୁ ଲୋକ ପରିସ୍ଥିତିର ଫାଇଦା ନେବାକୁ ଚେଷ୍ଟା କରେ। ହଲିଲା ପାଣିରେ ଗୋଡ଼ ଦେବା ମିନ୍ସ ଗଣ୍ଡଗୋଳରେ ନ ପଶିବା। ଦରିଦ୍ରର ପଞ୍ଚାକ୍ଷର, ପାଞ୍ଚଟି ଅକ୍ଷର ଆଜ୍ଞା କ'ଣ କରିବା? ଯେ ଦରିଦ୍ର ସେ ସବୁବେଳେ ଭାବେ କ'ଣ କରିବା, କ'ଣ କରିବା, ଏଇଟା ପାଞ୍ଚ ଅକ୍ଷର। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଦରିଦ୍ର ପଞ୍ଚାକ୍ଷର କ'ଣ କରିବା। ଆଉ ଗୋଟେ ପ୍ରବାଦ ଅଛି, ଭଲ ପ୍ରବାଦଟି, ଚାଷୀ ହୁଡ଼ିଲେ ବରସେ, ଭାଷା ହୁଡ଼ିଲେ ପୁରୁଷେ, ଭୋଟର ହୁଡ଼ିଲେ 5 ବରସେ। ମିନ୍ସ ବହୁଳ ଭାବେ କ୍ଷତି ଘଟିବା। ଚକୁଳି ଖାଇବା ଲୋକ ବିନ୍ଧ ଗଣିବା, ଅସର କଥାରେ ମନ ଦେବା। ଟେକାଟିଏ ମାରିଲେ ପଥରଟିଏ ଥୁଆ, ସାଧାରଣ ଭୁଲ ପାଇଁ କଠିନ ପରିଶ୍ରମ। ଏଇ କ୍ୱେଶ୍ଚନଟି ବହୁତ ଥର ମାନେ ଆସିଛି ଦେଖାଯାଇଛି। ଡ୍ୟାସ୍ ଯୋଗୁଁ ଡ୍ୟାସ୍, ଡ୍ୟାସ୍ ଯୋଗୁଁ ସଭା, ମିନ୍ସ ଫୁଲ ଯୋଗୁଁ ଗଭା, ପଣ୍ଡିତ ଯୋଗୁଁ ସଭା, ଉଭୟ ଶୋଭାବର୍ଦ୍ଧକ। ଏଇ କ୍ୱେଶ୍ଚନ୍ ବି ଆସିଛି। ବକର ଡ୍ୟାସ୍ ବଢ଼ିଲେ ଡ୍ୟାସ୍କୁ ବିପତ୍ତି, ବକର ବେକ ବଢ଼ିଲେ ମୀନକ ବିପତ୍ତି। ଆଜ୍ଞା ବଗର ବେକଟି ଯେତେ ଲମ୍ବା ହେବ ସେ ମାଛକୁ ସେତେ ସହଜରେ ଧରିପାରିବ। ତା ମାନେ ଶତ୍ରୁର ସୁବିଧା ବିପଦର କାରଣ। ଏବେ କ୍ୱେଶ୍ଚନ୍ ବି ଆସିଛି, କବି ତୁଣ୍ଡ ଡ୍ୟାସ୍ ମୁଣ୍ଡ, ମିନ୍ସ କବିର ତୁଣ୍ଡ ଆଉ ମେଣ୍ଢାର ମୁଣ୍ଡ, ଦୃଢ଼ ବଚନ, ଉଭୟଙ୍କ ପ୍ରତିଶ୍ରୁତି ବହୁତ ଅଧିକା ଥାଏ। ସେମିତି ଆଉ କିଛି କ୍ୱେଶ୍ଚନ୍ ଆମେ ଆଲୋଚନା କରିବା ବୁକ୍ ମାଧ୍ୟମରୁ। ଚୋର ମନ ଚୋର ଗଣ୍ଠିରେ, ଚୋର ସର୍ବଦା ଚୋରି କରିଥାଏ। ଠିକ୍ ଅଛି, ଚୋର ସର୍ବଦା ଚୋରି କରିଥିବା ଦ୍ରବ୍ୟ ଉପରେ ସବୁବେଳେ ଭୟଭୀତ ଥାଏ। ଠିକ୍ ଅଛି। ଗାଁ କନ୍ୟା ସିଙ୍ଗାଣି ନାକି, ଏଇ ପ୍ରବାଦଟି ବହୁତ ପ୍ରାଚୀନ। ନିଜ ଏରିଆରେ ଲୋକଟି ସମ୍ମାନ ନ ପାଇବା। କେଉଁ ଗାଈର ଗୋବର, କେଉଁ ଗାଈର ଗୋବର ମାନେ ଆପଣଙ୍କର ଅତି ତୁଚ୍ଛ ବା ଅତି ସାମାନ୍ୟ। କାଲାଠାର କାଲା ମା ଜାଣେ, ନିକଟତମ ବ୍ୟକ୍ତିର ଅନ୍ୟର ଇଙ୍ଗିତ ବୁଝିବା। ଘୁଷୁରୀ କି ପାଚିଲା କଦଳୀ, ସେ ତ ଘୁଷୁରୀ, ତାକୁ କ'ଣ ପାଚିଲା କଦଳୀ ଦେଉଛୁ। ଅଯୋଗ୍ୟ ଲୋକ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା।